ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି, ଏହା ଆଗ୍ରାର ଲାଲକିଲ୍ଲା। ଏହାର ଭିତରକୁ ଯିବାକୁ ହେଲେ ମାତ୍ର ଗୋଟିଏ ଗେଟ୍ ଦେଇ ଯିବାକୁ ହୁଏ। ଆପଣମାନେ ଯେଉଁ ଗେଟ୍ ଦେଖୁଛନ୍ତି, ଏହି ଗେଟ୍କୁ ଅମର ସିଂ ଗେଟ୍ କୁହନ୍ତି। ଏହି ବିଶାଳ ଦୁର୍ଗ ମୋଗଲ ସମ୍ରାଟ ଆକବର ତିଆରି କରିଥିଲେ। ଏହି ବିଶାଳ ଦୁର୍ଗରେ ବାବର, ହୁମାୟୁଁ, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ମଧ୍ୟ ରହିଥିଲେ। ଏହି ବିଶାଳ ଦୁର୍ଗ ଲାଲ ପଥରରେ ତିଆରି ହୋଇଥିବାରୁ ଏହାକୁ ଆଗ୍ରା ଲାଲକିଲ୍ଲା କୁହନ୍ତି। ଏହି ଜାଗା ଦେଖିବାକୁ ଖୁବ୍ ସୁନ୍ଦର। ଯେଉଁମାନେ ବୁଲିବାକୁ ଆସିଥିବେ, ସେମାନେ ଜାଣିଥିବେ। ତାଜମହଲରୁ ମାତ୍ର 3-4 କିଲୋମିଟର ଦୂରରେ ଏହି ଆଗ୍ରା ଫୋର୍ଟଟି ରହିଛି। ଭାରତର ମୁଗଲ ସାମ୍ରାଜ୍ୟ ବିଷୟରେ ଜାଣିବା ପାଇଁ ଏଠି ବହୁତ ଲୋକ ଆସନ୍ତି। ଆମେ ସକାଳ 7ଟାରେ ଆସିଥିବାରୁ ଏତେ ଭିଡ଼ ନଥିଲା, ନହେଲେ ଦିନବେଳେ ଏହା ପ୍ରବଳ ଭିଡ଼ ହୁଏ। ଏହି ବିଶାଳ ଦୁର୍ଗ ଲାଗି ଯମୁନା ନଦୀ ଅଛି। ଆକବରଙ୍କ ଶାସନ କାଳରେ ଏହା ନିର୍ମାଣ କରାଯାଇଥିଲା। ଆପଣମାନେ ଯେଉଁ ଦେଖୁଛନ୍ତି, ଏହା ରାଜଦରବାରକୁ ଯିବାକୁ ରାସ୍ତା। ଏହି ରାସ୍ତାରେ ଆଗରୁ ହାତୀ ଘୋଡ଼ା ରାଜଦରବାରକୁ ଯାଉଥିଲେ। ସାଙ୍ଗମାନେ, ଆପଣ ଯେଉଁ ଏ ଜାଗା ଦେଖୁଛନ୍ତି, ଏହି ଜାଗାରେ ଆକବରଙ୍କ ପୁଅ ଜାହାଙ୍ଗୀର ରହୁଥିଲେ। ଯେତେବେଳେ ସେ ମୁଗଲ ସମ୍ରାଟ ଥିଲେ, ସିଏ ଏହି ଗୃହରେ ରହୁଥିଲେ। ସାଙ୍ଗମାନେ, ଯେଉଁ ଆପଣଙ୍କୁ ଏ ଜାଗା ଦେଖାଯାଉଛି, ଏହି ଗୃହରେ ଶାହଜାହାନ ରହୁଥିଲେ। ଶାହଜାହାନଙ୍କ ଗୃହକୁ ଲାଗିକିରି ଗୋଟେ ସବାରି ପରି ଘର ଆପଣଙ୍କୁ ଦେଖାଯାଉଥିବ। ଏହି ସବାରି ଗୃହରେ ଶାହଜାହାନଙ୍କ ଦୁଇ ଝିଅ ରହୁଥିଲେ। ଶାହଜାହାନ ତାଙ୍କ ଦୁଇ ଝିଅଙ୍କ ପାଇଁ ମାର୍ବଲରେ ଗୃହ ନିର୍ମାଣ କରିଥିଲେ। ଶାହଜାହାନଙ୍କ ଗୃହକୁ ଲାଗି ଯମୁନା ନଦୀ ଅଛି। ଯମୁନା ନଦୀକୁ ଲାଗି ତାଜମହଲ ଅଛି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ସୁନ୍ଦର ଗାର୍ଡ଼େନ ଦେଖାଯାଉଥିବ। ଏହି ଗାର୍ଡ଼େନ ଜାହାଙ୍ଗୀର ତାଙ୍କ ମହାରାଣୀଙ୍କ ପାଇଁ ତିଆରି କରିଥିଲେ। ଏହି ଗାର୍ଡ଼େନର ନାମ ଅଙ୍ଗୁର ଗାର୍ଡ଼େନ। ଏଠି ଅଙ୍ଗୁର ଚାଷ କରାଯାଉଥିଲା। ସାଙ୍ଗମାନେ, ଆପଣଙ୍କୁ ଏବେ ଗୋଟେ ସୁନ୍ଦର ଗୃହ ଦେଖାଯାଉଥିବ। ଏହି ଗୃହରେ ମୋଗଲ ସମ୍ରାଟ ଆକବର ରହୁଥିଲେ। ସେ ଏହି ଗୃହକୁ ଧଳା ମାର୍ବଲ, ନାଲି ମାର୍ବଲରେ ତିଆରି କରିଥିଲେ ଓ ଏ ଗୃହର ତଳେ ଆଗେ ମୀନା ବଜାର ହେଉଥିଲା।
ସାଙ୍ଗମାନେ, ଆପଣଙ୍କୁ ଏବେ ସୁନ୍ଦର ଗୋଟେ ସିଂହାସନ ଦେଖାଯାଉଥିବ। ଏହି ସିଂହାସନରେ ମୋଗଲ ସମ୍ରାଟ ଆକବର ତାଙ୍କ ରାଣୀଙ୍କ ସହ ବସୁଥିଲେ ଓ ପ୍ରଜାମାନଙ୍କ ସୁଖ ଦୁଃଖ ବୁଝୁଥିଲେ। ଏହି ଫୋର୍ଟ ଭିତରେ ଏତେ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ଅଛି, ଆପଣ ଆସିଲେ ଦେଖିପାରିବେ। ସାଙ୍ଗମାନେ, ଏହି ଫୋର୍ଟ ଭିତରକୁ ଗଲେ ଆପଣଙ୍କୁ ଆସିବାକୁ ଇଚ୍ଛା ହେବନି। ମୋଗଲ ସାମ୍ରାଜ୍ୟ ବିଷୟରେ ଯାହା ଆମେ ବହିରେ ପଢ଼ିଥିଲୁ, ତାହା ଆସି ଏଠି ଦେଖିଲୁ। ଆମେ ପ୍ରଥମ ଥର ପାଇଁ ଆଗ୍ରା ଲାଲକିଲ୍ଲା ବୁଲିବାକୁ ଆସିଥିଲୁ। ବୁଲିକି ଦେଖିଲୁ, ବହୁତ ଭଲ ଲାଗିଲା।